ମୁଖ୍ୟ ଶାସନ ସଚିବଙ୍କ ହିଞ୍ଜିଳି ଗସ୍ତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଦୁରୁବନ୍ଧ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବୁଲି ଦେଖିଲେ। ଗତ ମାସ ଅର୍ଥାତ୍ ଅଗଷ୍ଟ 21ରୁ 31 ଯାଏ ଓଡ଼ିଶାର 110ରୁ ଉର୍ଦ୍ଧ୍ୱ ବିଧାୟକ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ ବ୍ଲକର ସ୍ମାର୍ଟ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ବୁଲି ଦେଖିଥିଲେ। ଏଠି ଯାହା ଦେଖିବେ, ନିଜ ଅଞ୍ଚଳରେ କରିବେ। ତେଣୁ ବିଧାୟକଙ୍କ ଗସ୍ତ ଏଥିପାଇଁ ବେଶ୍ ସହାୟକ ହୋଇଥିଲା। ଏହାର 10 ଦିନ ନ ପୂରୁଣୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ହିଞ୍ଜିଳି ବ୍ଲକର ଆମ୍ବଗାଁ ଆଦର୍ଶ ବିଦ୍ୟାଳୟ ଏବଂ ଦୁରୁବନ୍ଧ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବୁଲି ସମୀକ୍ଷା କରି ଫେରିଛନ୍ତି। ଇ ଲାବୋରେଟୋରୀ, ଇ ପାଠାଗାର, ସ୍ମାର୍ଟ କ୍ଲାସ୍ ରୁମ୍ ଦେଖି ଖୁସି ବ୍ୟକ୍ତ କରିଥିଲେ। ସେଠାରୁ ଦୁରୁବନ୍ଧ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସହ ଆଲୋଚନା କରିଥିଲେ। ତୃତୀୟ ଲହରୀକୁ ଦୃଷ୍ଟିରେ ରଖି କୋଭିଡ କଟକଣା ପାଳନ କରି ପାଠପଢ଼ା ଜାରି ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପିଡି ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ସମଗ୍ର ଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ବିନୀତା ସେନାପତି, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଗିରିଧର, ଯୁବ ବିଜେଡି ସଭାପତି ମନୋଜ ସାବତ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଅରୁଣ ପଟେଲଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।